ଆସନ୍ତୁ ଆଜି ଆମେ ଜାଣିବା ଯେ କେଉଁ ଦେବତା କେଉଁ ଶକ୍ତିର ଅଧିକାରୀ। ଗଣେଶ ହେଲେ ସଫଳତା ଶକ୍ତିର ଅଧିକାରୀ, ଆଉ ନୃସିଂହ ହେଲେ ପରାକ୍ରମ ଶକ୍ତିର ଅଧିକାରୀ, ବିଷ୍ଣୁ ହେଲେ ପାଳନ ଶକ୍ତିର ଅଧିକାରୀ, ଶିବ ହେଲେ କଲ୍ୟାଣ ଓ ସଂହାର ଶକ୍ତିର ଅଧିକାରୀ, କୃଷ୍ଣ ହେଲେ ଯୋଗ ଶକ୍ତିର ଅଧିକାରୀ, ଆଉ ରାଧା ହେଲେ ପ୍ରେମ ଶକ୍ତିର ଅଧିକାରୀ, ଲକ୍ଷ୍ମୀ ହେଉଛନ୍ତି ଧନ ଶକ୍ତିର ଅଧିକାରୀ, ଆଉ ଅଗ୍ନି ହେଉଛନ୍ତି ତେଜ ଶକ୍ତିର ଅଧିକାରୀ, ଇନ୍ଦ୍ର ହେଲେ ରକ୍ଷା ଶକ୍ତିର ଅଧିକାରୀ, ଆଉ ସରସ୍ୱତୀ ହେଲେ ବୁଦ୍ଧି ବିଦ୍ୟା ଶକ୍ତିର ଅଧିକାରୀ, ହନୁମାନ ହେଲେ ନିଷ୍ଠା ଶକ୍ତିର ଅଧିକାରୀ, ସୂର୍ଯ୍ୟ ପ୍ରାଣ ଶକ୍ତିର ଅଧିକାରୀ, ରାମ ମର୍ଯ୍ୟାଦା ଶକ୍ତିର ଅଧିକାରୀ, ସୀତା ହେଲେ ତପଶକ୍ତିର ଅଧିକାରୀ, ଚନ୍ଦ୍ର ଶାନ୍ତି ଶକ୍ତିର ଅଧିକାରୀ, ଯମ କାଳ ଶକ୍ତିର ଅଧିକାରୀ, ଆଉ ବ୍ରହ୍ମା ଉତ୍ପାଦକ ଶକ୍ତିର ଅଧିକାରୀ, ବରୁଣ ରସ ଶକ୍ତିର ଅଧିକାରୀ, ନାରାୟଣ ଆଦର୍ଶ ଶକ୍ତିର ଅଧିକାରୀ, ତୁଳସୀ ସେବା ଶକ୍ତିର ଅଧିକାରୀ।